ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାହେଲେ ଦେଖ, ତଳକୁ ଏଠି ମୁଁ ପୁଣି ଲେଖିଦେଲି ବହୁତ ସୁନ୍ଦର ଭାବରେ। ଦେଖ, ଯାହା ଲେଖା ହେଇଥିଲା ଲେଖିଦେଲି। ଜଟିଆ ଭାଇଙ୍କ ପଳେଇଲେ, ଆମର ଖାଇଦେଇ ଉଠିକି ପଳେଇଲେ, ତାଙ୍କର ଖାଇବା ସରିଗଲା। ତ ଯେଉଁ ଦ୍ରବ୍ୟର, ସରି, ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଦରରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ ଚାହିଦା କୁହାଯାଏ। ତାହେଲେ ପିଲେ, ଆମର ସରିଗଲା କ'ଣ? କୌଣସି ଗୋଟେ ଦ୍ରବ୍ୟ ପ୍ରାପ୍ତିର ଫଳ ପ୍ରାପ୍ତି ଇଚ୍ଛା ରହୁଛି, ଇଚ୍ଛାଟାକୁ ଚାହିଦା କୁହନ୍ତି। ଆମେ ଶୁଣିଦେଲେ, ପଢ଼ିଦେଲେ, ବୁଝିଦେଲେ। ତାପରେ ଆମେ ଆଉ ଗୋଟେ ଜିନିଷ ପିଲେ ଦେଖ ଯେ ଚାହିଦାର ଆଉ ଗୋଟେ ସଂଜ୍ଞା ରହିଛି, ସୂତ୍ର ରହିଛି, ସଂଜ୍ଞା, ସୂତ୍ର ନୁହଁ, ସଂଜ୍ଞା ରହିଛି। କ'ଣ ସେ ସଂଜ୍ଞାଟା ଏଠି ଲେଖା ହେଇଛି ଯେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦରରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ ଚାହିଦା କୁହାଯାଏ। ଚାହିଦାର ପିଲେ ଆଗରୁ ଆମେ ପଢ଼ିଲେ ଯେ ଗୋଟେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଫଳପ୍ରଦ ଇଚ୍ଛାଟାକୁ ପିଲେ କ'ଣ ଚାହିଦା କୁହନ୍ତି। ପୁଣି ଆଉ ଗୋଟେ ତାର ଡେଫିନେସନ୍ ହେଇପାରିବ, ସଂଜ୍ଞା ହେଇପାରିବ। ଦେଖି ପଚାର ସଂଜ୍ଞା କ'ଣ? ସେଇଟା ଥିଲା ଅର୍ଥ, ଏଇଟା ହେଉଛି ତାର ସଂଜ୍ଞା। ସଂଜ୍ଞା କ'ଣ ନା ଦ୍ରବ୍ୟର ଯେଉଁ ପରିମାଣଟା, ଗୋଟେ ଦ୍ରବ୍ୟର ଯେତିକି ପରିମାଣ ଗୋଟେ ବଜାରରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ ନିର୍ଦ୍ଦିଷ୍ଟ ଦରରେ କ'ଣ ହୁଏ, କ୍ରୟ ହୁଏ, ସେଇଟାକୁ ପିଲେ କ'ଣ କୁହନ୍ତି? ଚାହିଦା କୁହାଯାଏ। ଏଇଟାକୁ ବହୁତ ଭଲରେ ଆମେ ବୁଝିବା। ଏଇଟା ଟିକେ ନାକୁ ତୁମର ଡାଉଟ୍ ରହିଥିବ, ଖାଲି ମୋ କଥାଟା ଶୁଣିଦେଇକି ହେଲା। ତ ଏଇଟା କ'ଣ ଅଛି ଦେଖ ନା, ଚାହିଦା ଏଇଠି ତୁମେ ଯେଉଁ ଦେଖିଲ, ଦୁଇଟା ପଏଣ୍ଟ ଆଧାରରେ ରହିଲା। ଦୁଇଟା ପଏଣ୍ଟ, ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଦର ରହିଥିବ, ଆଉ ଗୋଟେ ହେଲା ନିର୍ଦ୍ଧାରିତ ସମୟ ବା ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ। ବୁଝ ଜିନିଷଟା, ଗୋଟେ ହେଲା ନିର୍ଦ୍ଦିଷ୍ଟ ଦର ଥିବ, ଗୋଟେ ହେଲା ନିର୍ଦ୍ଦିଷ୍ଟ ସମୟ ଥିବ। ହେଲା, ଆମେ ଯେମିତି କହିଲେ କିଛି ଲୋକମାନେ ଧର ଗୋଟେ ବଜାର ଅଛି, ଯେମିତି ମୁଁ ଏଠି ଲେଖିଛି ପିପିଲି ବଜାର, ପିପିଲି ମାର୍କେଟ, ଗୋଟେ ଅଞ୍ଚଳ ଅଛି, ସେ ଅଞ୍ଚଳଟା ହେଲା ପିପିଲି ଅଞ୍ଚଳ, ଗୋଟେ ବଜାର ସେଠି ଅଛି, ସେଠି ଆଳୁ ବିକ୍ରି ହେଉଛି। ତ ଲୋକମାନଙ୍କର ଆଳୁର ଚାହିଦା କେତେ ବା ଲୋକମାନଙ୍କର ଆଳୁର ଆବଶ୍ୟକତାଟା କେତେ ରହିଛି, ସେଇ ଜିନିଷଟାକୁ ଚିନ୍ତା କରିବା ପାଇଁ ହେଲେ ତ ସବୁବେଳେ କ'ଣ ଚାହିଦାଟା ସମାନ ଥାଏ? ଧର ମୁଁ ମୋ କଥା କହିବି, ଦେଖିବି ଯଦି ମୁଁ ବଜାରକୁ ଗଲି, ଯେମିତି ପୂର୍ବରୁ ଏକ୍ଜାମ୍ପଲ୍ ଦେଉଥିଲି, ଯେତେବେଳେ ଆଳୁର ରେଟ୍ଟା ଅଧିକ ଥାଏ, ଆଳୁର ଦରଟା ଯେତେବେଳେ ଅଧିକ ରହିଥିଲା, ଯେତେବେଳେ 80 ଟଙ୍କା ହେଇଥିଲା, 100 ଟଙ୍କା କେଜି ହେଇଥିଲା, ସେତେବେଳେ ଗୋଟେ କେଜି ଆଳୁ ଆଣିକି ଆମେ ସପ୍ତାହେ କାମ ଚଳେଇ ଦେଉ। ସପ୍ତାହେ ଗୋଟିଏ ଗୋଟିଏ ଆଳୁ ସବୁଦିନ ଆମର ୟୁଜ୍ ହୁଏ। କିନ୍ତୁ ଯେତେବେଳେ ଆଳୁର ରେଟ୍ଟା କମିଗଲା, 10 ଟଙ୍କା ହେଇଗଲା କି 20 ଟଙ୍କା ହେଇଗଲା, ସେତେବେଳେ ସବୁଦିନ ଆମର ଗୋଟେ ଗୋଟେ କେଜି ଆଳୁ ଦରକାର ହେଲା। ଆଉ କିଛି ପରିବା କିଣା ହେଉନି, ଆଳୁ ଭର୍ତ୍ତା କର, ଆଳୁ ଦମ କର, ଆଳୁ ମଟର କର, ଏମିତି ସବୁ କରିକି ଆମେ ବହୁତ ଦିନ ରହି ଯାଇଥିଲୁ। ବୁଝ ଜିନିଷଟା କଥା। ତାହେଲେ ଏଠି ଦ୍ରବ୍ୟର ଦରଟା ଇଫେକ୍ଟ ପକାଉଛି ନା ପକାଉନି ଆମର ଚାହିଦା ଉପରେ? ଯେତେବେଳେ ଚାହିଦା ସୂତ୍ର ପଡ଼ିବ, ସେତେବେଳେ ତୁମେ ପଢ଼ିବ, ଯେତେବେଳେ ଦର ବଢ଼େ ଚାହିଦା କମେ, ଚାହିଦା ସରି ଦର ଯେତେବେଳେ କମିଯିବ ଚାହିଦା ବଢ଼ିଯିବ। ଏଇଟା ହେଲା ଚାହିଦା ସୂତ୍ର, ସେଇଟା ଆମେ ପଛରେ ପଢ଼ିବା। ତ ଚାହିଦା କାହାର କେତେ ହେବ ସେଇଟା ଦର ଉପରେ ନିର୍ଭର କରେ। ସେଥିପାଇଁ ଆମର ଯେଉଁ ଚାହିଦାର ଏଠି ଯେଉଁ ସଂଜ୍ଞାଟା ଲେଖା ହେଲା, ଏଠି ଲେଖା ହେଲା ଗୋଟେ ନିର୍ଦ୍ଦିଷ୍ଟ ଦରରେ। ବୁଝି ହେଉଛି? ନିର୍ଦ୍ଦିଷ୍ଟ ଦରରେ ଯଦି ଆଳୁର କେଜିଟା 20 ଟଙ୍କା ରହିଲା, ତାହେଲେ ଧର ମୁଁ 3 କେଜି ଆଳୁ କିଣିବି। ଯଦି ସେଇଟା 60 ଟଙ୍କା ହେଇଗଲା, ତାହେଲେ ମୁଁ 1 କେଜି ଆଳୁ ଆଣିବି, ମୋ ପାଖରେ 60 ଟଙ୍କା ଅଛି ନା। ଯଦି ସେଇଟା 40 ଟଙ୍କା ହେଇଗଲା, ତାହେଲେ ମୁଁ 1.5 କେଜି ଆଳୁ ଭିତରେ ଆଣିବି। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଦରଟା ପିଲେ ଆଫେକ୍ଟ ପକାଏ ବା ଇଫେକ୍ଟ ପକାଏ ୟା ଉପରେ କ'ଣ ନା ଚାହିଦା ଉପରେ। ସେକେଣ୍ଡ ଜିନିଷ ହେଲା ଗୋଟେ ନିର୍ଦ୍ଧାରିତ ସମୟ ବା ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ। ଆମେ ତ କହିପାରିବାନି ଯେ ପ୍ରତିଦିନ ପିପିଲି ମାର୍କେଟରେ 50 କୁଇଣ୍ଟାଲ କି ଏଠି ଲେଖିଛି 3 କୁଇଣ୍ଟାଲ, 3 କୁଇଣ୍ଟାଲ ଆଳୁ ଦରକାର ବୋଲି ଆମେ ସେମିତି ଡାଇରେକ୍ଟ କହିପାରିବାନି। ଆମେ ବା ସେମିତି କିଛି କହିହେବନି ଯେ ଖାଲି ଆଳୁର ଚାହିଦା ପିପିଲି ମାର୍କେଟରେ 3 କୁଇଣ୍ଟାଲ। ବୁଝି ହେଉଛି? ତ 3 କୁଇଣ୍ଟାଲଟା କେତେ ଦିନ ପାଇଁ ହେଲା? 3 କୁଇଣ୍ଟାଲଟା କେତେ ଦିନ ପାଇଁ? ଆମେ ଖାଲି କହିପାରିବାନି ଯେ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ ଆଳୁ ପିପିଲିରେ ବଜାରରେ ଦରକାର, ବା ଏମିତି ବି ଖାଲିରେ କହିପାରିବାନି ଯେ 3 କୁଇଣ୍ଟାଲ ଆଳୁ ଆମର ପିପିଲି ବଜାରରେ ଦରକାର। ତ 3 କୁଇଣ୍ଟାଲ କ'ଣ ସପ୍ତାହକୁ 3 କୁଇଣ୍ଟାଲ ଦରକାର ନା ମାସକୁ 3 କୁଇଣ୍ଟାଲ ଦରକାର ନା ପ୍ରତ୍ୟହ ମାନେ ପ୍ରତିଦିନ 3 କୁଇଣ୍ଟାଲ ଦରକାର? ତ ଆମେ ଏଠୁ ଜାଣିଲେ ଯେ ଆମେ ଦୁଇଟା ଯାକ ଷ୍ଟେଟମେଣ୍ଟ କହିପାରିବା ନାହିଁ। ଖାଲି ଦରକୁ ଛାଡ଼ି ଦେଇକି ଆମେ କହିପାରିବାନି ଯେ ପ୍ରତ୍ୟହ 3 କୁଇଣ୍ଟାଲ ଆଳୁ ପିପିଲି ମାର୍କେଟରେ ଦରକାର ବୋଲି, ବା ଆମେ ଖାଲି ଦରକୁ ରଖିଦେଇକି ଆମେ ଟାଇମ୍ଟାକୁ ଛାଡ଼ି ଦେଇ କହିପାରିବେନି ଯେ ଯଦି ଆଳୁର ଦରଟା 20 ଟଙ୍କା ହୁଏ, ତାହେଲେ ପିପିଲିରେ 3 କୁଇଣ୍ଟାଲ ଆଳୁ ଦରକାର। ତ 3 କୁଇଣ୍ଟାଲ ଆଳୁ କେତେ କେତେ ଦିନ ପାଇଁ ଦରକାର? ତ ସେ ଟାଇମ୍ଟା ତ ଦରକାର ନା, ଗୋଟେ ଟାଇମ୍ ପିରିୟଡ଼ ଦରକାର ନା। ସେଥିପାଇଁ ପିଲେ କ'ଣ ଲେଖା କୁହାଯାଏ ବା କମ୍ପ୍ଲିଟ୍ ଆମର ସେଣ୍ଟେନ୍ସଟା କ'ଣ ହେବ ନା ଯଦି ବା ଏଠି ଲେଖା ହେଲା କିଲୋ ପ୍ରତି ଆଳୁର ଦର 20 ଟଙ୍କା ଥିବା ସମୟରେ ପିପିଲି ବଜାରରେ ପ୍ରତ୍ୟହ ଆଳୁର ଚାହିଦା 3 କୁଇଣ୍ଟାଲ। ବୁଝିହେଲା ନା ବୁଝିହେଲାନି ଜିନିଷଟା? ବୁଝିପାରୁଛ ତ? ଭଲସେ କ୍ଲିଅରଲି ବୁଝିଲ ତ? କ'ଣ ନା କିଲୋ ପ୍ରତି ଯେତେବେଳେ ଆଳୁର ଦର 20 ଟଙ୍କା ରହିବ, ସେତେବେଳେ କ'ଣ ପିପିଲି ବଜାରରେ ପ୍ରତ୍ୟେକ ଦିନ ଆଳୁର ଚାହିଦା ହେଲା 3 କୁଇଣ୍ଟାଲ। ଆଜି ବି 3 କୁଇଣ୍ଟାଲ ଦରକାର, କାଲି ବି 3 କୁଇଣ୍ଟାଲ ଦରକାର। ବା ଏଇଟା ମୁଁ ପ୍ରତ୍ୟହ କହିଲି ବା ଆମର ଦୈନିକ ହିସାବ ନେଇ କହିଲି। ତୁମେମାନେ ଆର ଏକ୍ଜାମ୍ପଲ୍ ଦେଇପାରିବ, ସପ୍ତାହକୁ ଏତିକି ଦରକାର ବା ମାସକୁ ଏତିକି ଦରକାର। ତୁମେ କିଛି ବି ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ଯଦି ଏଇ ଆଳୁର ରେଟ୍ଟା ପିଲେ ବଢ଼ିଯାଏ, ଯଦି ଆଳୁର ରେଟ୍ଟା ବଢ଼ିଗଲା ଆଉ ବହୁତ ହେଇଗଲା, ତାହେଲେ ଚାହିଦାଟା ପିଲେ କ'ଣ ହେଇଯିବ? କମିଯିବ, ନିହାତି ଭାବରେ କମିଯିବ। ଲୋକ ଅଧିକ ଟଙ୍କା ଦେଇକି କେବେ ବି ଗୋଟେ ଜିନିଷ କିଣିବେ ନାହିଁ, ଯେଉଁ ଜିନିଷଟାର ସୀମାନ୍ତ ଉପଯୋଗିତା ଅଧିକ ନଥିବ। ବୁଝି ହେଉଛି ତ? ତେଣୁ ଏଇଭଳି ଭାବରେ ଲୋକ କ'ଣ କରିବେ ନା, ଟିକେ ତାଙ୍କର ଯେଉଁ ପଇସାଟାକୁ ଟିକେ ବଞ୍ଚିବା ପାଇଁ ସେମାନେ କମ୍ ଆଳୁ ବ୍ୟବହାର କରିବେ ବା କମ୍ ଖର୍ଚ୍ଚ ସେମାନେ କରନ୍ତି। ତେଣୁ ଚାହିଦାଟା ବହୁତ ଜିନିଷ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ଆଗକୁ ସେ ସବୁ ଜିନିଷ ପଢ଼ିବା, ବହୁତ ଭଲରେ ବୁଝିବା। ତେଣୁ ଏବେ ତୁମେ ବୁଝିଯାଅ ଚାହିଦାଟା କେମିତି ଲେଖା ହୁଏ। ଯଦି ତୁମକୁ କେତେବେଳେ ଲେଖା ହେବ କୌଣସି ଚାହିଦା ଭିତରେ, ତାହେଲେ ତୁମେ ଦୁଇଟା ଜିନିଷ ନିହାତି ଲେଖିବ। ଦୁଇଟା ଜିନିଷ ଲଗେଇକି ତାପରେ ଚାହିଦା ତୁମେ କହିବ। ମୋର ଗୋଟେ କାରର ଆବଶ୍ୟକତାଟା ଅଛି, ମୋର ଗୋଟେ ଘଣ୍ଟାର ଆବଶ୍ୟକତାଟା ଅଛି, ସେମିତି କୁହାଯାଇପାରିବ ନାହିଁ। ବୁଝିହେଲା? ଏତିକି ଟଙ୍କା ଯଦି ଘଣ୍ଟାଟା ରହିବ, ମୁଁ ଘଣ୍ଟାଟା କିଣିବି, ନହେଲେ କିଣିବିନି। ଅଧିକ ଟଙ୍କା ହେଲେ ମୁଁ କାହିଁ କିଣିବି? ହେଲା, ଏଇ ଘଣ୍ଟାଟା ଯଦି ମୋତେ କିଏ କହିବ 10 ଲକ୍ଷ ଟଙ୍କା ଦିଅ, ମୁଁ କେବେ ହେଲେ ମୋର ସେଇଟା ଚାହିଦା ହେବ? କେବେ ହେଲେ ଚାହିଦା ହେବ ନାହିଁ। ବା ଯଦି ମୋତେ କୁହାହେବ ସବୁଦିନ ଗୋଟେ ଗୋଟେ ଘଣ୍ଟା କିଣେ, ତାହେଲେ ମୁଁ ବି ଘଣ୍ଟା କିଣିବି ନାହିଁ। ମୋର ଗୋଟେ ଘଣ୍ଟା କିଣିଲେ 10 ବର୍ଷ ଯିବ। ତାହେଲେ 10 ବର୍ଷ ପାଇଁ ମୋର ଗୋଟେ ଘଣ୍ଟା ଯଦି ଏତିକି ଟଙ୍କା ଭିତରେ ମୋତେ ମିଳିଲା ଆଉ ମୋତେ ସେ ୱାରେଣ୍ଟି ଦେବ ଯେ ଏଇଟା ନେ, 10 ବର୍ଷ ତୋର ଏ ଘଣ୍ଟାଟା ଚାଲିବ, ତାହେଲେ ମୁଁ କିଣିବି, ନହେଲେ କିଣିବି ନାହିଁ। ବୁଝିହେଉଛି? ଯଦି ଏଇଟା କହିବେ ଯେ ଏଇଟା ମୁଁ ଦେଖିଲି ଯେ ଦର ଠିକ୍ ଅଛି ଆର, ମୁଁ ଦେଖିଲି ଏଇ ଘଣ୍ଟାଟା ଧର 4000 କି 5000 ଟଙ୍କା ଏଇ ଘଣ୍ଟାଟା, ଆଉ ଘଣ୍ଟାଟାର ଦର ଠିକ୍ଠାକ୍ ଅଛି, ଦରକୁ ଚାହିଁକି ଘଣ୍ଟାଟାର କାମ ଠିକ୍ ଅଛି, ସବୁ ବଢ଼ିଆ ଅଛି। କିନ୍ତୁ ଯଦି ସେ କହିବ ଯେ ଘଣ୍ଟାଟା ନେବୁ, ମାସେ ପରେ ତୋର ଖରାପ ହେଇଯିବ ବା ମାସେ ପାଇଁ ୱାରେଣ୍ଟି ଅଛି, ଗ୍ୟାରେଣ୍ଟି ତାର ମାସେ ପାଇଁ ଅଛି କି ୱାରେଣ୍ଟି ମାସେ ପାଇଁ ଅଛି, ତାହେଲେ ମୁଁ କେବେ ଘଣ୍ଟାଟା କିଣିବି ନାହିଁ। ତାହେଲେ ଚାହିଦାଟା ଆମର କେତେବେଳେ ହୁଏ ନା, ଦୁଇଟା ଜିନିଷ ଆମର ଚାହିଦା ସହିତ ଆମର ସଂଯୁକ୍ତ କରାଇ ଲେଖା ହୁଏ। ଗୋଟେ ହେଲା ସମୟ, ଗୋଟେ ନିର୍ଦ୍ଧାରିତ ସମୟ, ଆଉ ଗୋଟେ ହେଉଛି କ'ଣ ଆମର ଦର। ଯଦି ମୋତେ କୁହାଗଲା ଯେ ଭାଇ, ଘଣ୍ଟାଟା ନିଅ, 3 ବର୍ଷ ଗ୍ୟାରେଣ୍ଟି ତୁମକୁ ମୁଁ ଦେବି, 3 ବର୍ଷ ଭିତରେ ଯଦି ଖରାପ ହୁଏ ତାହେଲେ ତୁମେ ଘଣ୍ଟାଟା ରିପ୍ଲେସ୍ କରିପାରିବ, ନହେଲେ ତାକୁ ରିପେୟାର କରିପାରିବ ଫ୍ରି ଅଫ୍ କଷ୍ଟରେ, ତାହେଲେ ମୁଁ କହିବି ହଁ, ଠିକ୍ ଅଛି, 3 ବର୍ଷକୁ 4000 ଟଙ୍କାର ଘଣ୍ଟା ଆଣିଲେ ମୋର କିଛି ଅସୁବିଧା ନାହିଁ। ବୁଝି ହେଉଛି? ତେଣୁ ଟାଇମ୍ ବି ଦରକାର ଆଉ ତୁମର କ'ଣ ଦରକାର? ଦର ବି ଦରକାର। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ।
ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।